ସଦସ୍ୟମାନଙ୍କୁ ନେଇ ଆଜିର ଏହି ବୈଠକ ହୋଇଥିଲା। ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ ପୁନରପି ଶ୍ରୀ ନରସିଂହ ତ୍ରିପାଠୀଙ୍କୁ, ଯାହାଙ୍କର ଉଦ୍ୟମରେ ଆଜି ଏ କଳାକ୍ଷେତ୍ରରେ ସଂସ୍କୃତିର ସୁଦୂର ପ୍ରଚାର ପ୍ରସାର ପାଇଁ ଏ କଳ୍ପଦ୍ରୁମ ତିଆରି ହେଇଛି, ତାଙ୍କ ଆଗରେ ଆମର କଳାକାର ଭାଇ ଚିରଋଣୀ। ଆଉ ଜୀବନ ଥିବା ପର୍ଯ୍ୟନ୍ତ ଆମ ଦେହରେ କଳାକାର ରକ୍ତ ଥିବାରୁ କଳା ପଛରେ ଆମର ସାରା ଜୀବନ ବିନିଯୋଗ କରିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ତ ଆଜି ଯେଉଁ ମିଟିଂଟା ହେଇଥିଲା ଗୁରୁ, ସେ ବିଷୟରେ ଆପଣ କିଛି ଗୋଟେ ଦୁଇ ପଦ କୁହନ୍ତୁ।
ଆଜି ମହାସଂଘ ବୋଲି ଆମର ଯେଉଁ ସଂଘ ଥିଲା, ଆଉ ମଝିରେ ପୁନର୍ବାର ଆଉ ଥରେ ନିର୍ବାଚିତ କରାଗଲା। ସମସ୍ତେ ଏକମତ ହେଇକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଯେଉଁ ଆଗରେ ଯିଏ ପ୍ରତିଷ୍ଠା କରିଥିଲେ ନରସିଂହ ତ୍ରିପାଠୀ ନାଟ୍ୟଗୁରୁ ସଂଘ ପାଇଁ, ଫିର୍ ଏବେ ମଧ୍ୟ ସେଇ ନରସିଂହ ତ୍ରିପାଠୀକୁ ନିର୍ବାଚିତ କରିଛୁ। ଆଉ ଏଥିରେ ସବୁ ଜିଲ୍ଲାର ନାଟ୍ୟଗୁରୁ ଆସିଥିଲେ ଆଉ ଭଲରେ ହେଇଛି। ମୁଁ ଏତିକି କହିବି, ରହିଲି।
କାହିଁକି ଏମିତି ହୁଏ?
ଯେମିତି ହେଲେ ମୋ ସ୍ୱାମୀକୁ ଖୋଜିବାକୁ ପଡ଼ିବ। ଏ ଘରେ ତ ରହିବି ତାହେଲେ।
କାହିଁକି ଏମିତି ହୁଏ?
କାହିଁକି ଏମିତି ହୁଏ?
କେବେ ଭୁଲି ନ ହୁଏ।
ପ୍ରେମ କରି ଭୁଲି ନ ହୁଏ।
ଯେମିତି ହେଲେ ମୋ ସୁମିକୁ ଖୋଜିବାକୁ ପଡ଼ିବ। ଏ ଘରେ ଯଦି ରହିବ ତାହେଲେ